କୁହାଯାଏ ପରମାଣୁ ବୋମା ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଅସ୍ତ୍ର। କିନ୍ତୁ ବିଶ୍ୱର ଏପରି ଏକ ଅସ୍ତ୍ର ଅଛି ଯାହା ପରମାଣୁ ବୋମା ଅପେକ୍ଷା ଅଧିକ ଘାତକ। ଏହି ଅସ୍ତ୍ର ହେଉଛି ଜୈବିକ ଅସ୍ତ୍ର। ବିଶ୍ୱର କେବଳ 17ଟି ଦେଶ ପାଖରେ ରହିଛି ଏହି ଅସ୍ତ୍ର। ପ୍ରଥମ ଥର ପାଇଁ ବିଶ୍ୱରେ ପ୍ରଥମ ବିଶ୍ୱଯୁଦ୍ଧରେ ଜୈବିକ ଅସ୍ତ୍ର ବ୍ୟବହାର କରାଯାଇଥିଲା। ଜର୍ମାନୀ ଆନ୍ଥ୍ରାକ୍ସ ଓ ଗ୍ଲାଣ୍ଡର୍ସ ବ୍ୟାକ୍ଟେରିଆ ବ୍ୟବହାର କରିଥିଲା। ଏହାପରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ଚୀନ ବିରୋଧରେ ଜୈବିକ ଅସ୍ତ୍ର ବ୍ୟବହାର କରିଥିଲା। ଏହାପରେ ଅନେକ ଥର ଜୈବିକ ଅସ୍ତ୍ରର ବ୍ୟବହାର କରାଯାଇଛି, କିନ୍ତୁ କୌଣସି ଦେଶ ଏହାକୁ ଗ୍ରହଣ କରିନାହାନ୍ତି। କୁହାଯାଏ ଚୀନର ଉହାନ ଲ୍ୟାବ୍ରୁ ବାହାରିଥିବା କରୋନା ଭାଇରସ ମଧ୍ୟ ଏକ ପ୍ରକାର ଜୈବିକ ଅସ୍ତ୍ର ଥିଲା, କିନ୍ତୁ ଚୀନ ଏହାକୁ କେବେ ଗ୍ରହଣ କରିନାହିଁ। ଏବେ ପ୍ରଶ୍ନ ଆସୁଛି, କୌଣସି ଦେଶ ଜୈବିକ ଅସ୍ତ୍ର ତିଆରି କରିପାରିବେନି କାହିଁକି? ଜୈବିକ ଅସ୍ତ୍ର ଏତେ ବିପଜ୍ଜନକ ଯେ ସମଗ୍ର ଦେଶକୁ ଧ୍ୱଂସ କରିପାରିବ, କିନ୍ତୁ ଏମାନଙ୍କର ପ୍ରଭାବ ତୁରନ୍ତ ଦେଖାଯାଏ ନାହିଁ, ପିଢ଼ି ପରେ ପିଢ଼ି ପର୍ଯ୍ୟନ୍ତ ଦେଖାଯାଏ ଏହାର ପ୍ରଭାବ। ଏହି ଅସ୍ତ୍ରର ନିର୍ମାଣ ଏବଂ ବ୍ୟବହାରକୁ ନିଷେଧ କରିବା ପାଇଁ 1972ରେ ଜୈବିକ ଅସ୍ତ୍ରଶସ୍ତ୍ର ସମ୍ମିଳନୀ ହୋଇଥିଲା, ଯେଉଁଥିରେ 22ଟି ଦେଶ ସ୍ୱାକ୍ଷର କରିଥିଲେ।